ଅନୁଗୁଳ ଜିଲ୍ଲାରେ ମଧ୍ୟ ବଜ୍ରାଘାତରେ ଜଣଙ୍କର ଜୀବନ ଚାଲିଯାଇଛି। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଶାବଳ ଭଙ୍ଗା ଗାଁର 4 ଜଣ ମହିଳା ଧାନ କ୍ଷେତରୁ ଘରକୁ ଫେରୁଥିବା ସମୟରେ ବଜ୍ରପାତ ହୋଇଥିଲା। 2 ଜଣ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ 45 ବର୍ଷୀୟା ରୀତା ଗୋଛାୟତଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ମହିଳା କୁନି ସାହୁ ଗୁରୁତର ହୋଇପଡ଼ିଛନ୍ତି। ତ ବଜ୍ରାଘାତରେ ଜଣେ ମୃତ, ଜଣେ ଗୁରୁତର, ଏ ହେଉଛି ଅନୁଗୁଳର କଥା। ବଜ୍ରାଘାତ କେମିତି ବିପତ୍ତି ଆଣିଛି, ଲଗାତାର ଭାବେ ଦିନକ ପରେ ଦିନେ ଆମେ ଦେଖୁଛେ କେମିତି ବଜ୍ରପାତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଢେଙ୍କାନାଳରେ ବଜ୍ରାଘାତରେ ଜଣଙ୍କର ଜୀବନ ଚାଲିଯାଇଥିଲା ଏବଂ ଏବେ ଅନୁଗୁଳରେ ମଧ୍ୟ ଆମେ ଦେଖୁଛେ କେମିତି ଜଣଙ୍କର ଜୀବନ ଚାଲିଯାଇଛି। ଅର୍ଥାତ୍ 2 ଜଣ ବଜ୍ରାଘାତରେ ସେମାନଙ୍କର ଜୀବନ ଚାଲିଯାଇଛି ଏବଂ 2-3 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଲଗାତାର ଭାବେ ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟା ରାଜ୍ୟରେ ବର୍ତ୍ତମାନ ସମୟରେ ବଢ଼ି ଚାଲିଛି। ଲଗାତାର ଆମେ ଦେଖୁଛେ ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟା ଖବର ସାମ୍ନାକୁ ଆସୁଛି। ଅନୁଗୁଳ ଜିଲ୍ଲାରେ ମଧ୍ୟ ବଜ୍ରାଘାତରେ ଜଣଙ୍କର ଜୀବନ ଚାଲିଯାଇଛି। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଶାବଳ ଭଙ୍ଗା ଗାଁର 4 ଜଣ ମହିଳା ଧାନ କ୍ଷେତରୁ ଘରକୁ ଫେରୁଥିବା ସମୟରେ ବଜ୍ରପାତ ହୋଇଥିଲା। 2 ଜଣ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ 45 ବର୍ଷୀୟା ରୀତା ଗୋଛାୟତଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ମହିଳା କୁନି ସାହୁ ଗୁରୁତର ହୋଇପଡ଼ିଛନ୍ତି। ତ ବଜ୍ରାଘାତରେ ଜଣେ ମୃତ, ଜଣେ ଗୁରୁତର, ଏ ହେଉଛି ଅନୁଗୁଳର କଥା। ବଜ୍ରାଘାତ କେମିତି ବିପତ୍ତି ଆଣିଛି, ଲଗାତାର ଭାବେ ଦିନକ ପରେ ଦିନେ ଆମେ ଦେଖୁଛେ କେମିତି ବଜ୍ରପାତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଢେଙ୍କାନାଳରେ ବଜ୍ରାଘାତରେ ଜଣଙ୍କର ଜୀବନ ଚାଲିଯାଇଥିଲା ଏବଂ ଏବେ ଅନୁଗୁଳରେ ମଧ୍ୟ ଆମେ ଦେଖୁଛେ କେମିତି ଜଣଙ୍କର ଜୀବନ ଚାଲିଯାଇଛି। ଅର୍ଥାତ୍ 2 ଜଣ ବଜ୍ରାଘାତରେ ସେମାନଙ୍କର ଜୀବନ ଚାଲିଯାଇଛି ଏବଂ 2-3 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଲଗାତାର ଭାବେ ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟା ରାଜ୍ୟରେ ବର୍ତ୍ତମାନ ସମୟରେ ବଢ଼ି ଚାଲିଛି। ଲଗାତାର ଆମେ ଦେଖୁଛେ ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟା ଖବର ସାମ୍ନାକୁ ଆସୁଛି।